ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ବାବୁ,
କଣ ହେଲା?
ସେ ସାପର ସତ୍ୟତା ଜାଣିବା ପାଇଁ ଗୁରୁଦେବ ଗୋଟେ ଚୂର୍ଣ୍ଣ ଦେଇଛନ୍ତି। ସେ ଚୂର୍ଣ୍ଣକୁ ସାପ ଉପରେ ପ୍ରୟୋଗ କଲେ ଇଚ୍ଛାଧାରୀ ନାଗ ମନୁଷ୍ୟ ରୂପରେ ପରିବର୍ତ୍ତନ ହେବ।
ଭଲ ହେଲା। ସାପ ବିଷୟରେ ସତଟା ଜାଣିବା ପାଇଁ ୟାଠୁ ଭଲ ଉପାୟ ନାହିଁ।
ବଡ଼ବାବୁ, ଘର ଲୋକ ଯଦି ଜାଣିବେ?
ସତ ତ ଦିନେ ନା ଦିନେ ବାହାରକୁ ଆସିଥାନ୍ତା। ତୁ ଡରୁଛୁ କାହିଁକି?
Hi sir.
Oh hi Shivani, please welcome.
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆଉ ତମେ?
I am fine.
It is long time.
Yeah.
Please sit down.
Actually ମୋର ଏଠି ଗୋଟେ ମିଟିଂ ଥିଲା।
ହଁ।
ବହୁତ ଦିନ ହେଲା ଆମର ଦେଖା ହେଇନଥିଲା, ସେଥିପାଇଁ ମିଟ୍ କରିବାକୁ ଚାଲି ଆସିଲି। ବିଜି ଥିଲେ କି? ସରି, ମୁଁ ଡିଷ୍ଟର୍ବ କଲି।
Don't bother. କେମିତି ଆସିଲ ତମେ?
କେମିତି ମାନେ, କାରରେ ଆସିଲି। ଏମିତି କାହିଁକି ପଚାରିଲେ?
ଶିବାନୀ, ତମେ ମୋ ସାଙ୍ଗରେ କିଛି ଗୋଟେ ଗେମ୍ ଖେଳୁନ ତ?
ଗେମ୍? ଏମିତି କାହିଁକି କହୁଛନ୍ତି ସାର୍?
ମୁହଁ ଉପରେ କଥା କହିବାଟା ମୋର ଅଭ୍ୟାସ। ତମକୁ ଖରାପ ଲାଗିଲେ ମୋର କିଛି ଚିନ୍ତା ନାହିଁ। ମୋର ତମେ ଇଚ୍ଛାଧାରୀ ନାଗୁଣୀ ବୋଲି କାହିଁକି ସନ୍ଦେହ ଲାଗୁଛି।
ହ୍ୱାଟ୍? ଇଏ କଣ କହୁଛନ୍ତି ଆପଣ? ଭଲ ସିନେମାର ଷ୍ଟୋରି ଭଳି ଲାଗୁଛି।
ତମେ ପ୍ରଥମେ ଆମ ଘରକୁ ଆସିଲା ପରେ ହିଁ ଆମ ଘରେ ନାଗ ପ୍ରବେଶ କରିଥିଲା। ତମେ ମୋ ଇଷ୍ଟେଟ୍ କିଣିଲା ପରେ ହିଁ ଏଭଳି ଘଟଣା ସବୁ ଘଟୁଛି। ଆମ ଗୁରୁଦେବ ବି ସେଇ କଥା କହିଲେ। ପୂଜା ପାଠ ସମ୍ପନ୍ନ କରି ତମେ ସମସ୍ତେ ନିଜ ଜାଗାରେ ସ୍ଥିର ହିଁ ରୁହ।
ହଁ, ଆପଣଙ୍କ ଘରେ ସବୁବେଳେ ପୂଜା ପର୍ବ ଲାଗି ରହିଥାଏ ବୋଲି ଆମ ଘରର ଚାକରମାନେ କହନ୍ତି।
ତଥାପି ଆମ ଘର ଚାରିପଟରେ ଏବେ ବହୁତ ସାପ ବୁଲାବୁଲି କରୁଛନ୍ତି। କିଛି ନା କିଛି ସମସ୍ୟା ତ ଅଛି। ତମେ ସହରକୁ ଆସିବା ଯାଏ ଆମର କୌଣସି ବି ପ୍ରୋବ୍ଲେମ ନଥିଲା।
ଆପଣଙ୍କୁ ଯଦି ସେମିତି ଲାଗୁଛି, I am really very sorry sir, but ତା ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରଥମ କଥା ହେଲା, ମୁଁ ବିଦେଶରୁ ଆସିଛି, ଏଇସବୁ ବିଷୟରେ ମୋର କିଛି ବି ଧାରଣା ନାହିଁ। ବଟ୍ ଆପଣଙ୍କ ଭାବନାକୁ ମୁଁ ସମ୍ମାନ ଜଣାଉଛି। ମୋର ଯଦି ଏ ସହରକୁ ଆସିବା ପରେ ଏଭଳି ଘଟଣା ଘଟୁଛି, then I am sorry.
Shivani, ସେଦିନ ତୁମେ ତ୍ରିଶୂଳ ସାଙ୍ଗରେ ଯାଇଥିଲ ନା? ଅଧା ବାଟରେ ହଠାତ୍ କୁଆଡ଼େ ଉଭେଇଗଲ। ତାପରେ ସେ ଜଙ୍ଗଲରେ ଗୋଟେ ସାପଟେ ଦେଖିଲା। ତମକୁ ଖୋଜିବା ପାଇଁ ତମ ଘରକୁ ପଠେଇଲି, ସେଠି ବି ତମେ ନଥିଲ।
ହେଲେ ମୋ ପାଇଁ ଆପଣ କାହିଁକି ଏତେ concern?
It's not concern, it is suspicious. Phone କଲେ ତମେ ଫୋନ୍ ରିସିଭ୍ କରୁନ। ତାପରେ ଦେଖିଲେ ତମ ଫୋନ୍ ଜଙ୍ଗଲରେ ପଡ଼ିଛି। ଏମିତି ହେଲେ ମତେ ସନ୍ଦେହ ଲାଗିବନି?
ଓହୋ, ଏମିତି କଥା। ସେତେବେଳେ ତ୍ରିଶୂଳ ବିଚାରା ସାପକୁ ଦେଖି ପଳେଇଗଲେ। ମୁଁ କଣ କରିବି କିଛି ବି ବୁଝିପାରିଲିନି, ସେଥିପାଇଁ ମୁଁ ଫେରି ଆସିଲି। ଭୁଲ ବଶତଃ ହୁଏତ ଫୋନଟା ପଡ଼ିଯାଇଥିବ। ମୁଁ ତ ଗୁଡ଼ାଏ ପ୍ରୋଜେକ୍ଟ ନେଇକି ଏବେ ବିଜି ଅଛି, ସେଥିପାଇଁ କାମରୁ ଫେରିବାକୁ ଟିକେ ଲେଟ୍ ହେଇଯାଉଛି।
ତମ ଫୋନ୍ ଦେଖିଲେ ତ ମତେ ସନ୍ଦେହ ଲାଗୁଛି।
ତା ମାନେ?
ଏତେ ବଡ଼ ବିଜନେସ୍ ଓମ୍ୟାନର କଣ୍ଟାକ୍ଟ ଲିଷ୍ଟରେ ମାତ୍ର 4ଟା ନମ୍ବର।
କଣ କହିବାକୁ ଚାହାନ୍ତି?
ରଞ୍ଜିତ, ଦେଖେଇଲୁ। ନୀଳିମା, ତ୍ରିଶୂଳ, ତ୍ରମ୍ବକ ଆଉ ଇଏ ବୀରସୁର କିଏ ମୁଁ ଜାଣିନି। ଏତିକି ନମ୍ବର।
ଆରେ, ସେଗୁଡ଼ାକ ପର୍ସନାଲ ନମ୍ବର ସାର୍, ସେଥିରେ ଅନ୍ୟ କାହାର ନମ୍ବର ନାହିଁ। ଏଥିରେ ଅଛି ନା, ଏଥିରେ ବିଜନେସ୍ ନମ୍ବର ଅଛି। ମତେ କାମରେ ପର୍ସନାଲ ଲାଇଫକୁ ମିଶେଇବାକୁ ଜମା ଭଲ ଲାଗେନି। ମିଶେଇବା କଥା ନୁହେଁ, ନୁହେଁ କି?
ହଁ, ଓକେ।
ଆପଣ ବୋଧହୁଏ ସାପ ବିଷୟରେ ଟିକେ ଅଧିକା କଥା ଚିନ୍ତା କରୁଛନ୍ତି, ସେଇଥିପାଇଁ ଏତେ ଟେନସନ ହେଇଯାଇଛନ୍ତି। ଏଇ ସହରଟା ବି ସେମିତି ଲାଗୁଛି। ପହରଦିନ ଆମ ଘରେ ବି ଗୋଟେ ସାପ ପଶିଥିଲା। ଏବେ ଆପଣ କହୁଥିଲେ ନା, ସେଠି ପ୍ରଥମେ ଗୋଟେ ହୁଙ୍କା ଥିଲା, ଆପଣ ତାକୁ ଭାଙ୍ଗି ଘର କରିଛନ୍ତି। ସେଥିପାଇଁ ଏ ଜାଗାରେ ବହୁତ ଗୁଡ଼ିଏ ସାପ ଥିବେ କଥା ଭାବି ମୁଁ ଏ କଥାକୁ ଇଗ୍ନୋର କରିଗଲି। ସାପ ପାଖାପାଖି ଥିଲେ ବି ସେମାନେ କିଛି କ୍ଷତି କରନ୍ତିନି ସାର୍। ଯଦି ଏତେ କଥା ପରେ ବି ଆପଣଙ୍କ ସନ୍ଦେହ ଅଛି, ପରୀକ୍ଷା କରିପାରନ୍ତି।
ଗୁରୁଦେବ, ସେ ଚୂର୍ଣ୍ଣର କଣ କାମ କହିଲେ? କାହିଁକି ପ୍ରଶ୍ନ ପଚାରୁଛି ନା, ଯେହେତୁ ସେ ଚୂର୍ଣ୍ଣରେ ଇଚ୍ଛାଧାରୀ ସର୍ପଟା ମନୁଷ୍ୟ ରୂପରେ ବଦଳିଗଲା।
ବଦଳିବ ମାନେ?
ତାପରେ ଦିଗ୍ବିଜୟ ବାବୁଙ୍କୁ ଆଉ ଆମକୁ ଅସୁବିଧା ହବନି ଗୁରୁଦେବ? ଗୁରୁଦେବ, ସେ ସର୍ପକୁ ଜୀବିତ ଅବସ୍ଥାରେ ଛାଡ଼ିଦେଲେ?
ବର୍ଷ ବର୍ଷ ଧରି କରିଥିବା ତପସ୍ୟାର ଫଳକୁ, ମୋର ଅପାର ତାନ୍ତ୍ରିକ ଶକ୍ତିକୁ ତୁ କଣ ଭାବୁଛୁ ଭଦ୍ରା? ମୋର ଭକ୍ତମାନଙ୍କୁ, ମତେ ପୂଜା କରୁଥିବା ଲୋକମାନଙ୍କୁ ମୁଁ କଣ ବିପଦକୁ ଠେଲି ପାରିବେ?
କ୍ଷମା ଗୁରୁଦେବ, କ୍ଷମା କରନ୍ତୁ, ମୋର ଭୁଲ ହେଇଗଲା ଗୁରୁଦେବ।
ହଉ ହେଲା, ସେ ଚୂର୍ଣ୍ଣ ଦ୍ୱାରା କୌଣସି ସମସ୍ୟା ସୃଷ୍ଟି ହବ ନାହିଁ। ଏବେ ତାଙ୍କ ଘରେ ବନ୍ଧନରେ ଯୋଉ ସାପ ଅଛି, ସେ ଇଚ୍ଛାଧାରୀ ନାଗ ହେଇଥିଲେ ଏ ଚୂର୍ଣ୍ଣର ପ୍ରଭାବ ବଳରେ ସେ ପୂର୍ବରୁ ଯୋଉ ରୂପରେ ଥିଲା ସେଇ ରୂପରେ ପରିବର୍ତ୍ତନ ହେଇଯିବ। ମନୁଷ୍ୟ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, ଜଣା ପଡିଯିବ।
ସତରେ ଗୁରୁଦେବ?
ହଁ, ଇଚ୍ଛାଧାରୀ ନାଗ ଯଦି ଭୂଲୋକରେ କୋଉଠି ବି ରହିଥାଏ, ସେ ମାନବ ରୂପ ହିଁ ଧାରଣ କରିଥାଏ। ଚୂର୍ଣ୍ଣ ପ୍ରଭାବ ଦ୍ୱାରା ସର୍ପ ମଣିଷ ରୂପ ନେଲା ପରେ ତା ପାଖରେ ଆଉ କୌଣସି ଶକ୍ତି ରହିବ ନାହିଁ। ନାଗ ଦମନ ପୁଷ୍ପ, ନାଗ ଦମନ ଚେର, ଏ ଦିଟାକୁ ନାଗମାନେ କେବେ ହେଲେ ସହ୍ୟ କରିପାରନ୍ତିନି। ଆଉ ବିଶେଷ କରି ଏଇ ଦିଟା ଜିନିଷରୁ ପ୍ରସ୍ତୁତ ହେଇଛି ଏଇ ନାଗବନ୍ଧକ ଚୂର୍ଣ୍ଣ।
ତା ଦ୍ୱାରା ସବୁ ସତ ଜଣା ପଡିଯିବ। ତାହେଲେ ସେ ସାପ ଆଉ କିଛି ଅସୁବିଧା କରିବନି ତ ଗୁରୁଦେବ?
ହଁ, ସେ ସର୍ପ ମନୁଷ୍ୟ ରୂପ ଧାରଣ କରିଥିଲେ ବି ଅଚେତ ହେଇ ପଡିଯିବ। ଯଦି ସେମିତି କିଛି ଘଟଣା ଘଟେ, ଆମେ ଶୀଘ୍ର ଦିଗ୍ବିଜୟ ଘରକୁ ଯାଇ ସେ ସର୍ପକୁ ପୁଣି ଥରେ ଆମେ ଦିଗ୍ବନ୍ଧନ ଭିତରେ ରଖିବା।
ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମୋ ମନରେ ଥିବା ସନ୍ଦେହ ଦୂର କରିବା ଦରକାର। ମୋ ପରିବାରର ଦାୟିତ୍ୱ ମୋର ନା।
I respect that sir.
ମୋ ପୁଅ ଗୋଟେ ସାପ ଧରିକି ଆସିଛି।
ସାପ?
ହଁ, ସେଇଠି ଅଛି। ମୋ ସନ୍ଦେହର କାରଣ ହେଉଛି ଏଇ ସାପ।
ଓହ ଆଣ୍ଟି,
ଭଲ ଅଛି।
ରଞ୍ଜିତ,
ଭଲ ଅଛି।
ଏ ଚୂର୍ଣ୍ଣକୁ ତାପରେ ପକା, ସନ୍ଦେହ ଦୂର ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।